ଖୋର୍ଦ୍ଧା ଜିଲ୍ଲାର ବାଣପୁର ଦକ୍ଷ ପ୍ରଜାପତି ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାରେ ରାଜ୍ୟ ବାହାରର 4 ଜଣ ଡକାୟତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 9ଟି ବିରଳ ଦେବାଦେବୀଙ୍କ ମୂର୍ତ୍ତି ଓ 4ଟି ମୂର୍ତ୍ତିକୁ ତରଳା ଯାଇଥିବା ଧାତୁକୁ ଉଦ୍ଧାର କରାଯାଇଛି। ତେବେ ଏହି ମନ୍ଦିରରୁ ଡକାୟତି କରିଥିବା 4 ଜଣ ହେଲେ ରାଜସ୍ଥାନ ପ୍ରଦେଶର ମୁକେଶ ଚନ୍ଦ୍ର ମୀନା, କୈଳାସ ଚନ୍ଦ୍ର ମୀନା, ଚୁତନ ମୀନା ଓ ମନୋଜ କୁମାର ମୀନା। ଏମାନେ ସମସ୍ତେ ଠିକା ବିଦ୍ୟୁତ ଖୁଣ୍ଟ ପୋତିବା ଆଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରିଥାନ୍ତି ଏବଂ ସେହି ସମୟରେ ସେମାନେ ମନ୍ଦିର ଉପରେ ନଜର ରଖି ଲୁଟପାଟ କରୁଥିଲେ। ସେହି କ୍ରମରେ ଗତ ଡିସେମ୍ବର ମାସ 22 ତାରିଖରେ ବାଣପୁରର ପ୍ରସିଦ୍ଧ ଦକ୍ଷ ପ୍ରଜାପତି ମନ୍ଦିରରୁ ଏହି ଚୋରମାନେ ବିଭିନ୍ନ ବିରଳ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ତେଣୁ ଦୀର୍ଘ ଏକ ମାସରୁ ଅଧିକ ସମୟ ଖୋର୍ଦ୍ଧା ଜିଲ୍ଲା ପୁଲିସର ଅନେକ ଦକ୍ଷ ଅଧିକାରୀମାନେ ଏହି ମୂର୍ତ୍ତି ଚୋରି ଘଟଣାର ଅନୁସନ୍ଧାନ କରି ମୁଖ୍ୟ ଅଭିଯୁକ୍ତ କୈଳାସ ଚନ୍ଦ୍ର ମୀନାକୁ ଗିରଫ କରିଥିଲେ। ପରେ କୈଳାସର ସୂଚନାକୁ ଆଧାର କରି ପୁଲିସ ଅନ୍ୟ ଚୋରମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଏହି ଚୋରି ଘଟଣା ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ବାଣପୁର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ ତା 21/22/12/2020 ମଧ୍ୟରାତ୍ରିରେ ଆମର ବାଣପୁରରେ ଥିବା ପୁରୁଣା, ସବୁଠାରୁ ପୁରୁଣା ଦକ୍ଷ ପ୍ରଜାପତି ମନ୍ଦିରରୁ 22 ଗୋଟି ମୂର୍ତ୍ତି ଚୋରି ହେଇଥିଲା। ଏହି ସମ୍ପର୍କରେ ତହସିଲଦାର, ଯେହେତୁ ସେଟା ମନ୍ଦିରର ଟ୍ରଷ୍ଟିର ଇଏ, ତାଙ୍କର ରିପୋର୍ଟକୁ ଆଧାର କରି ଆମର ବାଣପୁର ଥାନା କେସ୍ ନମ୍ବର 398 ତା 22/12/2020 under section 457 380 IPCରେ ଆମେ କେସ୍ ରୁଜୁ କରିଥିଲୁ। ତଦନ୍ତ ବେଳେ ଆମେ ସାଇଣ୍ଟିଫିକ୍ ଟିମ୍ର ଆଶ୍ରୟ ନେଇଥିଲୁ ଏବଂ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଗୋଟାଏ ସିସି କ୍ୟାମେରାରୁ ଆମେ ପାଇଲୁ ଯେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଖାଲିରେ, ଗଲାବେଳେ ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି। ସେଇ ଗୋଟାକୁ ଆଧାର କରି ଆମେ ଜାଣିପାରିଲୁ ଯେ ଏଇମାନେ ଏଇଥିରେ ଇନଭଲ୍ଭ। ତାପରେ ଆମେ ଆମର ମେଥଡ଼ ଅନୁସାରେ ଲୋକାଲ ଏମୋ କ୍ରିମିନାଲ ଭେରିଫିକେସନ୍ ହେଲା, ବର୍ଡରିଂ ଜିଲ୍ଲାର ଭେରିଫିକେସନ୍ ହେଲା ଏବଂ ଆମର ଷ୍ଟେଟ୍ ୱାଇଜ୍ ଆମେ ଖବର ଦେଲୁ। ତାପରେ ଆମେ ଯେତେବେଳେ କିଛି ଆ ଭିତରେ ନ ପାଇଲୁ, ତାପରେ ଆମେ ସେଣ୍ଟ୍ରାଲ ଆମର ଯେଉଁଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ, ତାର ମଧ୍ୟ ଇଏ ନେଲୁ ଏବଂ ତାକୁ ଆମକୁ ଏଡିଜି କ୍ରାଇମ୍ ଆମର ଯିଏ ଅଛନ୍ତି ଓଡ଼ିଶାର ପ୍ରିୟଦର୍ଶୀ ସାର୍, ପ୍ଲସ୍ ଆମର ରେଞ୍ଜ ଡିଆଇଜି ଆଶିଷ ସିଂ ସାର୍, ସେମାନଙ୍କର ଗାଇଡାନ୍ସରେ ଆମେ ଇନଭେଷ୍ଟିଗେସନଟାକୁ ଆଗେଇବାକୁ ଚେଷ୍ଟା କଲୁ। ହଠାତ୍ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ଯେ କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ମୂର୍ତ୍ତି ଚୋରିରେ ଧରା ହେଇଛନ୍ତି ଆଗରୁ, ସେମାନଙ୍କର ଭିଜିଟ୍ ଦେଖାଉଛି ଓଡ଼ିଶା ଆଡ଼କୁ ବୋଲି ଆମକୁ ଗୋଟେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେତେବେଳେ ଇନଫର୍ମେସନ୍ ଦେଲା, ସେତେବେଳେ ଆମର ନୂଆ ଆମର SDPO join କରିଥାନ୍ତି ପ୍ଲସ୍ ଆମର IIC both ବସିକି ଆନାଲିସିସ୍ କଲେ ଯେ ଏଇ ଏରିଆରେ କାଳେ ଆସିଥିବେ। ସେଥିପାଇଁ ଡମ୍ ଡାଟା ଆମେ କଲେକ୍ସନ୍ କଲୁ। ଡମ୍ ଡାଟା କଲେକ୍ସନ୍ କରୁ କରୁ ଆମର ବାହାରିଲା କିଛି ଅନନୋନ୍ ନମ୍ବର, ଯାହାର କି ଓଡ଼ିଶା ନମ୍ବର ନୁହଁ, ଏଠି ପାଇଲୁ ଆମେ। ତାକୁ ଆନାଲିସିସ୍ କରୁ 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 ଆମକୁ ଖବର ମିଳିଲା ଯେ these people belongs to Rajasthan. ରାଜସ୍ଥାନର ଆମର ଯେତେବେଳେ କନସର୍ନ ଜିଲ୍ଲା ସାଙ୍ଗରେ ଆମେ କଣ୍ଟାକ୍ଟ କଲୁ, ସେଠିକାର SP ଆମକୁ ଖବର ଦେଲେ ଯେ yes, these people are professional criminal and they have been forwarded earlier in their cases connected with idol. ସେଠୁ ଆମେ କନଫର୍ମ ହେଇଗଲୁ ଯେ ବୋଧେ ଏଇମାନେ। ତାପରେ ଆମର ତର୍ଜମାଟା ଆହୁରି ଜୋର ହେଲା ଏବଂ ହେଲା ପରେ ଆମେ ଖବର ପାଇଲୁ ଯେ ସେମାନେ ରେଗୁଲାରଲି ତାଙ୍କର ମୁଭମେଣ୍ଟ ହେଉଛି ଓଡ଼ିଶାରେ। ପ୍ରାଇଭେଟ କାର୍ ଧରିକି ସେମାନେ ଆସନ୍ତି ଏବଂ ଥରେକରେ ପ୍ରାୟ ଲକ୍ଷେ ଟଙ୍କାର ଖର୍ଚ୍ଚ କରିକି, ଯିବା ଆସିବାର ଖର୍ଚ୍ଚ କରିକି ଏଠୁ ବିଭିନ୍ନ ଜାଗାରୁ ଚୋରି କରନ୍ତି, ଯୋଉଟାକି ରିପୋର୍ଟେଡ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।